କାନ୍ତ ଯାଇଛନ୍ତି କୁଆଡ଼େ। ମାନସ ଏବେ ଆସିବେ। ମାନସ ଏବେ ଆସିବେ। ଆପଣମାନେ କ'ଣ କରୁଛନ୍ତି ମୋତେ ଟିକେ ଜଣେଇବେ। କିଏ ଚା ପିଇବ ଆସ, ଚା ପିଇବ। ଚାହା ହେଇଗଲାଣି, ଚା କିଏ ପିଇବ? ମୋ ଚାହା ହେଇକି ପୁରା ଏଠି ରେଡ଼ି ହେଇଯାଇଛି। ଟିକେ ମଟର ଛଡ଼ିଦେବି। ଆଜି ଗାଜର ମଟର ଗୋଟେ ରେସିପି କରିବି, ଗାଜର ମଟର।
ପ୍ରଭୁଙ୍କୁ ଆପଣ ଆଉ ଦର୍ଶନ କରିପାରିବେ ନାହିଁ। ମହାପ୍ରଭୁ ଦର୍ଶନ ବି ଆପଣଙ୍କୁ
ମୁଁ ଆଜି ଗାଧଉଛି।
ବାସ୍ତବିକ ଏହା ଶ୍ରୀମନ୍ଦିର ମଧ୍ୟରେ ଘଟେ। ଯିଏ ଅନୁଭବୀ, ଯିଏ ଆସୁଛି ଦର୍ଶନାର୍ଥୀ, ସେ ହିଁ
ହାତ ଧରି ମୋହର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ, ବାପା ବାପା ବାପା। ଶୁଣିଛ ନା ହ୍ୟୁମାନ ସାଗର? ବଢ଼ିଆ ଗୀତ, ମସ୍ତ ଗୀତ।
ମାନେ ସାଗର।
ତମେ ଚା ପିଇବ ଏବେ ନା ଆଉ ଟିକେ ପରେ ପିଇବ? ତମେ ବି ଆହୁରି ଚେୟାରଟା ଆଣିବି, ଆର ଚେୟାରଟା, ଆର ଚେୟାରଟା ଆଣିବି ତମେ? ଓହୋ, ଗାଇ ଚାଲିଛି, ଡବ କରୁଛନ୍ତି ମାନସ।
ବୈକୁଣ୍ଠ ଯିବା ତ କପାଳରେ ନାହିଁ, ଗୁହାରି କରୁଛି ହେ ପ୍ରଭୁ ଗୋସାଇଁ।
ତାର ଗୀତ ସେପଟେ ଗାଉଛନ୍ତି, ମୁଁ ଏପଟେ ରୋଷେଇରେ ଲାଗିବି, ରୋଷେଇ କାମ କରିବି, ସେ ତାଙ୍କର କରିବି, ମୁଁ ପରଟା କରିବି ଆଉ ଟିକେ ମଟର ଆଉ ଗାଜର ଗୋଟେ ରେସିପି କରିବି ଆଜି ମୁଁ, ଗାଜର ମଟର ରେସିପି।
ଭାବି ଭାବି ମୋର ସରିଲାଣି ଦିନ, କର୍ମ ମୋ ଭାଗ୍ୟ ଠାରୁ ହୀନ। ରଖିଲେ ରଖିବ, ତାରିଲେ ତାର ମାୟାରେ ନାହିଁ ସ୍ଥାନ। ଭାବି ଭାବି ମୋର ସରିଲାଣି ଦିନ, କର୍ମ ମୋ ଭାଗ୍ୟ ଠାରୁ ହୀନ। ରଖିଲେ ରଖିବ, ତାରିଲେ ତାରିବ, ସଂସାର ମାୟାରେ ନାହିଁ ସ୍ଥାନ।
ରେଡ଼ି।
ମୁଁ ପଠଉଛି ଆଗ।
ମାନସ କୁମାର ପଳେଇଲେ ଆଉ ମୋର ଏଇଠି ମୋର ମଟର, ଗାଜର ମଟର ସରିଗଲା। ପରଟା କରିବି, ଚକୁଡ଼ି ରଖିଦେଇଛି, ପରଟା କରିବି। ଆଉ ତାପରେ ଶ୍ରୀକାନ୍ତ ସେପଟେ ବଜାଉଛନ୍ତି, ପରଟା ଟିକେ କରିବି। ମଟର ଗାଜର ତରକାରୀ ସବୁ ଗୋଟେ ବଢ଼ିଆ ରେସିପି ସରିଗଲା, ସେଟା ମୁଁ ଛାଡ଼ିବି ସସ୍ମିତା ଦାସ ଫୁଡ଼୍ ରେସିପିରେ, ଆପଣମାନେ ନିହାତି ଦେଖିବେ। ସେଇ ଫୁଡ଼୍ ରେସିପିରେ ମୁଁ ଛାଡ଼ୁଛି ନୂଆ ନୂଆ ରେସିପି, ତ ଆପଣମାନେ ଦେଖିବେ। ଏଇଟା ତ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସୁନ୍ଦର ଫ୍ୟାମିଲି ମେମ୍ବର, ଲଭ୍ you. ମୁଁ ତ ଟିକେ ବେଲି ଦିଏ, ତାହେଲେ ମୁଁ ପରଟା ଟିକେ ବେଲି ଦିଏ। ମୋର ସରିଗଲା ପରଟା ଆଉ ମଟର। ଦେଖନ୍ତୁ, ଏଇଠି ପରଟା ଅଲରେଡ଼ି ସରି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ବାଢ଼ି ଦେଇଛି ଖାଇବା ପାଇଁ। ଏଇଠି ଦେଖନ୍ତୁ, ହେଇଯାଇଛି ମୋର ମଟର ଆଉ ଗାଜର ରେସିପି। ତ ବର୍ତ୍ତମାନ ଆମେ ଖାଇଦେବୁ ଯାଉଛୁ। ଶ୍ରୀକାନ୍ତ ମୁଁ ଯାଉଛି ବାଢ଼ିକି ନେଇଯିବି।
ये ऐलान करता है कि अगर आपसे कोई रिश्वत मांगे इस विभाग के अंदर तो मेरे को बता देना।
ମୁଁ ଧୋଇ ଧୋଇ ହେଇକି ଆସିଲି କାମ ସାରିକି।
वेबसाइट बनाई और वेबसाइट .com।
ଆଉ ଲଙ୍କାଟା ମାଡ଼ିସାରିଲାଣି, କାହିଁକି ବି ଲଗାଉନ। ମୁଁ ଧୋଇ ଦେଇକି ଆସିଲି, ଶ୍ରୀକାନ୍ତ ପାଇଁ ଏଠି ବାଢ଼ି ଦେଇଛି ଖାଇବା ପାଇଁ। ଏ ତ ଗୋଟେ ରହିଗଲା। ଖାଇସାରିଲାଣି କି ଅଧା?
ପୁରା।
କିଛି କରିନି ଭଲ, ମୁଁ କିଛି କରିନି ଆଜି। ପକେଇବି ଆଉ ଗୋଟେ ଆଉ। ହଉ, ଖାଇଦେବା। ମୋର ଆକ୍ଚୁଆଲି ଆଜି ଶ୍ରୀକାନ୍ତ ନଥିଲେ, ଟିକେ ବାହାରକୁ ଯାଇଥିଲେ।
ତ ମୁଁ ଆଜି ବ୍ଲଗ୍ ବେଶୀ କରିପାରିଲିନି, ମୁଣ୍ଡ ଟିକେ ବିନ୍ଧା ହେଉଥିଲା, ବେଶୀ ବ୍ଲଗ୍ କରିପାରିଲିନି। ଶ୍ରୀକାନ୍ତ ଟିକେ ନଥିଲେ, ତାପରେ ଏକୁଟିଆ ଥିଲି, ଟିକେ ମନ ଭଲ ନାହିଁ, ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଲେ ମୁଣ୍ଡ ଟିକେ ବିନ୍ଧିଲା ପ୍ରବଳ। ଆଉ ଆଜି ଖାଇବା ପିଇବା ବି ବହୁତ ରେୟାର କରିଛି ମୁଁ, ତେଣୁକରି ଆପଣମାନେ କିଛି ଭାବିବେନି। ଆଉ ଆଜି କିଛି ବି କରିପାରିଲିନି, ଆଉ ଟିକେ ଥକା ଥକା ବି ଲାଗୁଛି। ତାପରେ ଘରେ ରହିକି ପଳେଇ ଆସିଛି ଟିକେ, ଘରେ ରହିକି ପଳେଇ ଆସିଛି। ମନ ଟିକେ ଦୁଃଖ, ଭଲ ନାହିଁ, ସମସ୍ତଙ୍କୁ ମିସ୍ କରୁଛି। ମାମା କଥା ମନେ ପଡ଼ୁଛି, ବାପାଙ୍କ କଥା ମନେ ପଡ଼ୁଛି, ଦିଦି କଥା ମନେ ପଡ଼ୁଛି, ଓମ୍ କଥା ମନେ ପଡ଼ୁଛି, ଟିପୁ କଥା ମନେ ପଡ଼ୁଛି, ସମସ୍ତଙ୍କ କଥା ମନେ ପଡ଼ୁଛି। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ, ବାପା ବାପା ବାପା। ଏଇଟା ହେଉଛି ବାପା ପାଇଁ, ମା ପାଇଁ। ବାପା ପାଇଁ ସରିଲା, ମା ପାଇଁ। ମା ପାଇଁ ଗୀତ ହେଉଛି, ନିଜେ ଦୁଃଖେ ରହି ଅନ୍ୟକୁ ହସାଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ନିଜେ ଭୋକେ ରହି ଆମକୁ ଖୁଆଏ, ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ନା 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 ଭରି ଦେ ଅମୃତ ଧାରା ନାନେ ନା ନାନେ। ମା, ଆମ ମା, ସେ ମା। ବିଚିତ୍ର ସଂସାର, ବିଚିତ୍ର ନିୟମ। ମା 10 ମାସ 10 ଦିନ ଗର୍ଭରେ ଧରେ, ଛୁଆଟା ବଡ଼ ହେଇଯାଏ, ତାପରେ ସେ କିଛି ପଢ଼ାନ୍ତି ନାହିଁ। ମୋର ଖିଆପିଆ ଆମର ସରିଗଲାଣି ସବୁ। ଆଉ ଆପଣମାନେ ଖାଇଲେଣି କି ନାହିଁ? ସବୁ ସରିଗଲାଣି ଅଲରେଡ଼ି। ଏବେ ଟିକେ କାମ କରିବା ଟିକେ ବାକି ଅଛି। ଟିକେ ଆମର ଭିଡ଼ିଓ ଏଡ଼ିଟିଂ ହେବ, ସବୁ କାମ ହେବ। ତେଣୁକରି ଆପଣମାନେ ମୋ ଭିଡ଼ିଓଟି ଦେଖୁଥାନ୍ତୁ, ଭିଡ଼ିଓଟିରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆପଣମାନଙ୍କ ପାଇଁ ଆସିବି ନୂଆ ଭିଡ଼ିଓ ନେଇକି କାଲି। ରହୁଛି, ଲଭ୍ you all, Jay Jagannath.